ଲାଞ୍ଚ ନେଲାବେଳେ କେନ୍ଦ୍ରାପଡ଼ା ସଦର ଥାନା ଏଏସ୍ଆଇ ପୃଥ୍ୱୀରାଜ ମିଶ୍ରଙ୍କୁ କେନ୍ଦ୍ରାପଡ଼ା ଭିଜିଲାନ୍ସ ଟିମ୍ ଗିରଫ କରିଛି। କୋରୁଆ ଗ୍ରାମର ମିହିର ଲେଙ୍କାଙ୍କ ନାଁରେ ଥିବା ଏକ ମିଛ ମାମଲାର ଦଫା କମ୍ କରିଦେବା ପାଇଁ ପୃଥ୍ୱୀରାଜ ଏହି ଟଙ୍କା ନେଉଥିଲେ। ମିହିରଙ୍କ ନାଁରେ ଥିବା 307 ଦଫାକୁ କାଟି 107 କରିଦେବା ପାଇଁ 10,000 ଟଙ୍କା ଦାବି କରିଥିଲେ। ପ୍ରଥମ ପର୍ଯ୍ୟାୟରେ 3000 ଟଙ୍କା ନେଇଥିବା ବେଳେ ମଧ୍ୟସ୍ଥି ଜରିଆରେ ଅବଶିଷ୍ଟ 7000 ଟଙ୍କା ନେଉଥିଲେ। ତେବେ ଏହି ଘଟଣାରେ ସମ୍ପୃକ୍ତ ମଧ୍ୟସ୍ଥି ବିଜୟ କୁମାର ବେହେରାଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି। ଉଭୟଙ୍କଠାରୁ ଲାଞ୍ଚ ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ଟିମ୍ ପୃଥ୍ୱୀରାଜଙ୍କ ସରକାରୀ କ୍ୱାର୍ଟର ଉପରେ ମଧ୍ୟ ଚଢ଼ାଉ କରିଛି। ଲାଞ୍ଚ ନେଲାବେଳେ କେନ୍ଦ୍ରାପଡ଼ା ସଦର ଥାନା ଏଏସ୍ଆଇ ପୃଥ୍ୱୀରାଜ ମିଶ୍ରଙ୍କୁ କେନ୍ଦ୍ରାପଡ଼ା ଭିଜିଲାନ୍ସ ଟିମ୍ ଗିରଫ କରିଛି। କୋରୁଆ ଗ୍ରାମର ମିହିର ଲେଙ୍କାଙ୍କ ନାଁରେ ଥିବା ଏକ ମିଛ ମାମଲାର ଦଫା କମ୍ କରିଦେବା ପାଇଁ ପୃଥ୍ୱୀରାଜ ଏହି ଟଙ୍କା ନେଉଥିଲେ। ମିହିରଙ୍କ ନାଁରେ ଥିବା 307 ଦଫାକୁ କାଟି 107 କରିଦେବା ପାଇଁ 10,000 ଟଙ୍କା ଦାବି କରିଥିଲେ। ପ୍ରଥମ ପର୍ଯ୍ୟାୟରେ 3000 ଟଙ୍କା ନେଇଥିବା ବେଳେ ମଧ୍ୟସ୍ଥି ଜରିଆରେ ଅବଶିଷ୍ଟ 7000 ଟଙ୍କା ନେଉଥିଲେ। ତେବେ ଏହି ଘଟଣାରେ ସମ୍ପୃକ୍ତ ମଧ୍ୟସ୍ଥି ବିଜୟ କୁମାର ବେହେରାଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି। ଉଭୟଙ୍କଠାରୁ ଲାଞ୍ଚ ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ଟିମ୍ ପୃଥ୍ୱୀରାଜଙ୍କ ସରକାରୀ କ୍ୱାର୍ଟର ଉପରେ ମଧ୍ୟ ଚଢ଼ାଉ କରିଛି।